Hello friend, welcome to my channel. ଆଜି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ କି କେମିତି ଆପଣ ଆପଣଙ୍କ ଗାଡ଼ିର RC registration certificate ଡାଉନଲୋଡ୍ କରିବେ। ଆପଣ ନିଜ ମୋବାଇଲରେ ଯେକୌଣସି ଗାଡ଼ିର, ଟୁ ହ୍ୱିଲର ହେଉ ବା ଫୋର୍ ହ୍ୱିଲର ଗାଡ଼ି ହେଉ, ଆପଣ ନିଜେ ମୋବାଇଲରେ ଡାଉନଲୋଡ୍ କରିପାରିବେ। ତ ମୁଁ ପୁରା ପ୍ରୋସେସ୍ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କି କେମିତି ଡାଉନଲୋଡ୍ ହେଉଛି। ତ ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆପଣଙ୍କର ନିଜର ଯଦି ଗାଡ଼ି ଅଛି, ଟୁ ହ୍ୱିଲର ୟା ଫୋର୍ ହ୍ୱିଲର, ଆପଣଙ୍କର RC ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ଶିଖନ୍ତୁ କେମିତି RC ଡାଉନଲୋଡ୍ ହେଉଛି। ଠିକ୍ ଅଛି? ତ ଆପଣ ନିଜ କେଉଁଠିକି ଯିବାକୁ ପଡ଼ିବନି ୟା ପାଇଁ, ଆପଣ ନିଜ ମୋବାଇଲରେ ବି ଡାଉନଲୋଡ୍ କରିପାରିବେ। ତ ପୁରା ପ୍ରୋସେସ୍ ଦେଖନ୍ତୁ ଆଉ କେମିତି ଡାଉନଲୋଡ୍ ହେଉଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଆମେ ଯେବେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି? ତ ଚାଲନ୍ତୁ ଏବେ ଦେଖିବା କେମିତି RC ଡାଉନଲୋଡ଼ ହେଉଛି। ତ ତା ପାଇଁ ଆପଣ ମୋବାଇଲରେ ଯେଉଁ ବି ବ୍ରାଉଜର ଥିବ, ତାକୁ ଓପନ୍ କରିଦିଅନ୍ତୁ। ଯେମିତିକି କ୍ରୋମ୍ ମୁଁ ଓପନ୍ କରିନେଇଛି। ତ ଏଇଠି କ'ଣ କରନ୍ତୁ, ଆପଣ ଏମ୍ ପରିବହନ କରିକିରି ଟାଇପ୍ କରନ୍ତୁ, ଏମ୍ ପରିବହନ। ମୁଁ ଏଇଟା ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଦେଇଦେବି ଆଉ ଲିଙ୍କଟା, ଆପଣ ଡାଇରେକ୍ଟ ବି ତାକୁ କ୍ଲିକ୍ କରିକିରି ଆପଣ ଯାଇପାରିବେ। ଏମ୍ ପରିବହନ କ୍ଲିକ୍ କରିଦିଅନ୍ତୁ ଆଉ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯେଉଁ ପରିବହନର ଯେଉଁ ଫାଷ୍ଟ ଲିଙ୍କଟି ଆସିବ, Ministry of Road Transport and Highway, ତାକୁ କ୍ଲିକ୍ କରିଦିଅନ୍ତୁ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇ ମିନିଷ୍ଟ୍ରି ରୋଡ ଟ୍ରାନ୍ସପୋର୍ଟ ଆଉ ହାଇୱେର ପୁରା ୱେବସାଇଟ୍ଟି ଓପନ୍ ହେଇଯିବ। ଏଇଟା ଓପନ୍ ହୋଇସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ ତିନିଟା ଲାଇନ୍ର ଗୋଟେ ବକ୍ସଟେ ଅଛି, ସେଇ ବକ୍ସରେ କ୍ଲିକ୍ କରନ୍ତୁ। ସେ ବକ୍ସରେ କ୍ଲିକ୍ କଲା ପରେ ଏମିତି ବହୁତ ସାରା ଆମକୁ ଅପସନ୍ ଆସିଯିବ। ଅପସନ୍ ଆସିଲା ପରେ ଯେଉଁ ଫାଷ୍ଟ ଅପସନ୍ଟି ଅଛି, ଭେହିକିଲ୍ ରିଲେଟେଡ୍ ସର୍ଭିସ୍, ତାକୁ କ୍ଲିକ୍ କରନ୍ତୁ। ତାକୁ କ୍ଲିକ୍ କଲା ପରେ ଆମକୁ ଏଇଠି ଆମର ଷ୍ଟେଟ୍ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କ ଗାଡ଼ି ଯେଉଁ ରେଜିଷ୍ଟ୍ରେସନ୍ ଅଛି କେଉଁ ଷ୍ଟେଟ୍ର, ସେଇଟା ଚୁଜ୍ କରିବାକୁ ପଡ଼ିବ। ଯେମିତିକି ଆମର ଓଡ଼ିଶା, ତ ମୁଁ ଏଇଠି ଓଡ଼ିଶା ସିଲେକ୍ଟ କରିଦେଲି। ଠିକ୍ ଅଛି? ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଏମିତି ଆମକୁ ଗୋଟେ ପେଜ୍ ଆସିବ। ଏଇ ପେଜ୍ରେ ଆମକୁ କ'ଣ କରିବା, ଏଇଠି ଦେଖନ୍ତୁ ଦୁଇଟା ଅପସନ୍ ଆସୁଛି, ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ଆଉ ରେଜିଷ୍ଟରିଂ ଅଥରିଟି। ତ ଆମକୁ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବରରେ ସିଲେକ୍ଟ କରିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ ମାଗୁଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇଟା ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ଆମର ଯେଉଁ ଗାଡ଼ିର ଆମେ RC ଡାଉନଲୋଡ୍ କରିବା, ସେଇ ନମ୍ବର, ଗାଡ଼ିର ନମ୍ବରଟା ଏଇଠିକି ଦେବାକୁ ପଡ଼ିବ। ଏଇଟା ଦେଇକି ପ୍ରୋସିଡ୍ରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି? ଆପଣଙ୍କ ଗାଡ଼ି ନମ୍ବରଟି ଏଇଠି ଦିଅନ୍ତୁ। ଯେମିତି ମୁଁ ଟାଇପ୍ କରୁଛି। ଗାଡ଼ି ନମ୍ବର ଦେଲା ପରେ ପ୍ରୋସିଡ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ସବୁ ଆସୁଛି ଭାରି, online services, pay your tax, apply for transfer ownership। ଯଦି ଆପଣ ଓନରସିପ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଏଇଠି କ୍ଲିକ୍ କରିବେ। Apply for fitness renewal, application for objection certificate, duplicate fitness certificate, ଏସବୁ ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି? ତ ଆମକୁ କ'ଣ କରିବାର ଅଛି? RC ଡାଉନଲୋଡ୍ କରିବାର ଅଛି। ତ ଆମେ କ'ଣ କରିବା, ଏଇଠି ଦେଖନ୍ତୁ ଯେଉଁ ତିନିଟା ଲାଇନ୍ର ଯେଉଁ ବକ୍ସଟା ଅଛି, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଗୋଟେ ଅପସନ୍ ଆସୁଛି ଡାଉନଲୋଡ୍ ଡକୁମେଣ୍ଟ, ସେଇଠି କ୍ଲିକ୍ କରିବା। ଡାଉନଲୋଡ୍ ଡକୁମେଣ୍ଟ କଲା ପରେ ଆମକୁ ତିନିଟା ଅପସନ୍ ଆସୁଛି, book appointment, reprint appointment and reschedule appointment। ତ ଆମେ କ'ଣ କରିବା, ସରି, ଆମେ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିବାନି। ଆମେ କ'ଣ କରିବା, ଏଇଠି ଦେଖନ୍ତୁ ଡାଉନଲୋଡ୍ ଡକୁମେଣ୍ଟ ଆସୁଛି, ସେ ଡାଉନଲୋଡ୍ ଡକୁମେଣ୍ଟରେ କ୍ଲିକ୍ କରିବା। ଠିକ୍ ଅଛି? One second. ଡାଉନଲୋଡ୍ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ତିନିଟା ଅପସନ୍ ଆସୁଛି, print fitness certificate, print registration certificate and print no objection certificate। ତ ଆମେ କ'ଣ କରିବା, ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ କ୍ଲିକ୍ କରିବା। ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ କ୍ଲିକ୍ କଲେ ଆମକୁ ଦୁଇଟା ଅପସନ୍ ଆସିବ, ରେଜିଷ୍ଟ୍ରେସନ୍ ନମ୍ବର ଆଉ ଚେଚିସ୍ ନମ୍ବର। ଚେଚିସ୍ ଆମର ରେଜିଷ୍ଟ୍ରେସନ୍ ନମ୍ବର ହେଲା ଆମର ଗାଡ଼ି ନମ୍ବର, ଆଉ ଚେଚିସ୍ ନମ୍ବର ହେଲା ଆମର ଯେଉଁ ଚେଚିସ୍ ନମ୍ବର ଗୋଟେ ବଡ଼ ଡିଜିଟ୍ର ଥିବ, ତ ଆମକୁ ପୁରା ଦେବାକୁ ପଡ଼ିବନି। ଲାଷ୍ଟରେ ଆପଣଙ୍କର ଯେଉଁ ପାଞ୍ଚଟା ଡିଜିଟ୍ ଥିବ ଚେଚିସ୍ ନମ୍ବରରେ, ଲାଷ୍ଟ ପାଞ୍ଚଟା ଡିଜିଟ୍ ଆପଣ ଏଇଠି ଦେଇକି ଭାଲିଡେଟ୍ ଇନଫର୍ମେସନ୍ କରିବେ, କ୍ଲିକ୍ କରିବେ। ଠିକ୍ ଅଛି? ଆପଣ ଦେଇଦିଅନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର, ଗାଡ଼ି ନମ୍ବର ଆଉ ଚେଚିସ୍ ନମ୍ବର ଲାଷ୍ଟ ପାଞ୍ଚଟା ଡିଜିଟ୍ ଏଇଠି ଦେଇକିରି ଭାଲିଡେଟ୍ ଇନଫର୍ମେସନ୍ରେ କ୍ଲିକ୍ କରିବା। ଦେଖନ୍ତୁ ଏଇଠି ମୁଁ ଦେଇକିରି ଭାଲିଡେଟ୍ ଇନଫର୍ମେସନ୍ କ୍ଲିକ୍ କରିଦେଲି। ତ ଆପଣଙ୍କୁ ଏମିତି ଗୋଟେ ମେସେଜ୍ ଆସିବ, "I understand." ତ ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆସିବ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେତେବେଳେ ଗାଡ଼ି ନେଇଥିବେ, ସେତେବେଳେ ଆପଣ ଗୋଟେ ମୋବାଇଲ ନମ୍ବର ଦେଇଥିବେ। ତ ସେଇ ମୋବାଇଲ ନମ୍ବରକୁ ଜେନେରେଟ୍ OTP କଲେ ସେଇଠି ଗୋଟେ OTP ଯିବ। ତ ଆପଣଙ୍କର ଏଇ ମୋବାଇଲ ନମ୍ବରଟି ଦେଖିଦିଅନ୍ତୁ, ଏଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଜେନେରେଟ୍ OTP କଲା ପରେ। ତ ସେଇ OTPଟା ଏଇଠି ଦେଇକିରି ଶୋ ଡିଟେଲ୍ସରେ କ୍ଲିକ୍ କରିଦିଅନ୍ତୁ।
ଏଇ ଜେନେରେଟ୍ OTP କଲେ ଆମକୁ ଗୋଟେ ଏମ୍ ପରିବହନ ନମ୍ବରରୁ ଗୋଟେ OTP ଯାଇଥିବ। ସେଇ OTPଟା ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। ସେଇ OTPଟା ଟାଇପ୍ କରିଦିଅନ୍ତୁ। ଟାଇପ୍ କରିକି ଶୋ ଡିଟେଲ୍ସରେ କ୍ଲିକ୍ କରିଦିଅନ୍ତୁ। ଶୋ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କର ପୁରା ଏଇଠି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା, ଟୁ ହ୍ୱିଲର୍ ହଉ ନା ଫୋର୍ ହ୍ୱିଲର୍ ହଉ, ପୁରା ଏଇଠି ଆସିଯିବ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର। ତ ଆପଣଙ୍କର ପୁରା ପ୍ରିଣ୍ଟ ହେଇଯିବ। ତ ଆପଣ କ'ଣ କରନ୍ତୁ, ଏଇଠି ଆସିଲା ପରେ ପ୍ରିଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରିଣ୍ଟରେ କ୍ଲିକ୍ କଲା ପରେ ସେଭ୍ ଆଜ୍ PDF, ଆପଣ PDFରେ ୟାକୁ ରଖିପାରିବେ ମୋବାଇଲରେ, ୟା ତ ନାହିଁ ତ ତାକୁ ଡାଉନଲୋଡ଼୍ କରିକି ବି ଏଇଠି ଦେଖନ୍ତୁ, PDFର ଡାଉନଲୋଡ଼୍ ଅପସନ୍ ଆସୁଛି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ ବି କରିପାରିବେ। ଠିକ୍ ଅଛି, ଏଇଟା କଲା ପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତ ଆପଣମାନେ ଏମିତି ଆପଣଙ୍କର ଘରେ ଯେଉଁ ବି ମାନେ ଯେତିକି ଗାଡ଼ି ଅଛି, ଟୁ ହ୍ୱିଲର୍ ହଉ ବା ଫୋର୍ ହ୍ୱିଲର୍ ହଉ, ଆପଣମାନେ ଏମିତି RC ଡାଉନଲୋଡ଼୍ କରିପାରିବେ। ଇଏ ଗୋଟେ ବହୁତ ଇଜି ପ୍ରୋସେସ୍। ଆପଣ ଏଇଠି ଆସିଲା ପରେ ଦେଖନ୍ତୁ, ଏଇଟା ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଇକି ଆପଣଙ୍କ ମୋବାଇଲରେ ଷ୍ଟୋର୍ ହେଇଯିବ। ଠିକ୍ ଅଛି, ତ ଆପଣ ୟାକୁ ନେଇକରି ପ୍ରିଣ୍ଟ କରିପାରିବେ ନା କିଛି ବି କରିପାରିବେ। ଆପଣଙ୍କର ଏଇଟା ବି ଅରିଜିନାଲ୍ ଭଳିଆ କାମ କରିବ। ଆପଣ ଯଦି ପ୍ରିଣ୍ଟ କରିକି ତାକୁ ଲାମିନେସନ୍ କରିକି ରଖିଦେଉଛନ୍ତି, ତ ଆପଣ ଏଇଟା ବି ଦେଖେଇ ପାରିବେ ଯେଉଁଠି ଆପଣଙ୍କର ଦରକାର ନା ପ୍ରିଣ୍ଟ କରିକି କରିପାରିବେ। ତ ଇଏ ଗୋଟେ ଇଜି ପ୍ରୋସେସ୍। ଆପଣ ଏମିତି ଆପଣଙ୍କର ଘରେ ଯେତିକିଟା ବି ଗାଡ଼ି ଅଛି, ଟୁ ହ୍ୱିଲର୍ ହଉ ନା ଫୋର୍ ହ୍ୱିଲର୍ ହଉ, ଆପଣଙ୍କର ଯେଉଁଠି ଦରକାର ହେଉଛି, ଆପଣ ଏଇ RCଟି ଏମିତି ଭାବରେ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି।